ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ନାରାୟଣ। The Healing Tarot with ଆରାଧନାର ଗୋଟେ ନୂଆ ୱିକଲି ରିଡ଼ିଂକୁ ମୁଁ welcome କରୁଛି। ଆଶା କରୁଛି ସମସ୍ତେ ବହୁତ ପଜିଟିଭ୍ ଥିବେ, ପଜିଟିଭ୍ ଫିଲ୍ କରୁଥିବେ, ପଜିଟିଭ୍ ସୋଚ ବିଚାରରେ ଥିବେ। ରିଡ଼ିଂ ରହିବ ଜେମିନି, ଲିବ୍ରା, ଏକ୍ୟୁରିୟସ୍, ମିଥୁନ, ତୁଳା, କୁମ୍ଭ। ୱିକଲି ରିଡ଼ିଂ ରହିବ 3 ସେପ୍ଟେମ୍ବରରୁ 9 ସେପ୍ଟେମ୍ବର। ଓକେ, ଚାଲନ୍ତୁ ଏବେ ଦେଖିବା ୱିକଲି ଏନର୍ଜି କ'ଣ ବାହାରୁଛି। ଆଶା କରୁଛି ଆଜିର ସେଟିଂ ମୁଁ କରିଦେଇଛି, କାର୍ଡ଼ ମେ ବି ଭିଜିବଲ୍ ବହୁତ ଭଲରେ ହେଇପାରିବ ଲାଷ୍ଟ ଭିଡ଼ିଓ ଅପେକ୍ଷା। ସେଟିଂ କେମିତି ଲାଗିଲା ଡେଫିନେଟଲି କମେଣ୍ଟରେ ଜଣାଇବେ, ମାନେ ସେଟିଂ ଠିକ୍ ଲାଗିଲା ନା ନାହିଁ, କାରଣ ଏସବୁ ଜିନିଷ ନୂଆ ନୂଆ ହେଉଛି ତ ଏତେ କିଛି ନଲେଜ୍ ବି ନାହିଁ, ବଟ୍ କରାହେଉଛି। ଦେଖନ୍ତୁ ଭିଡ଼ିଓ, ଏନ୍ଜୟ କରନ୍ତୁ। ରିଡ଼ିଂ 90% ତ ରେଜୋନେଟ୍ ହେଇଯିବ। ଯେଉଁମାନଙ୍କ ସହିତ ରେଜୋନେଟ୍ ହେଉଛି ସେମାନେ ରଖନ୍ତୁ, ଯେଉଁମାନଙ୍କ ରେଜୋନେଟ୍ ନ ହେଉଛି ସେମାନେ ଛାଡ଼ି ଦିଅନ୍ତୁ। ଓକେ, ତେବେ ଷ୍ଟାର୍ଟ କରିବା ୱିକଲି ରିଡ଼ିଂ ଲିବ୍ରା, ଆକ୍ୟୁରିୟସ୍, ଜେମିନି, ମିଥୁନ, ତୁଳା, କୁମ୍ଭ। The Emperor, the World, Knight of Wands, Six of Pentacles, Three of Wands, Judgment, bottom of the deck, Four of Cups, the Hierophant. ଆଶା କରୁଛି କାର୍ଡ଼ ବହୁତ ଭଲରେ ଭିଜିବଲ୍ ହେଉଥିବ। ଓକେ, ଆଉ ବହୁତ ପୁରୁଣା ଡେକ୍ରେ ମୁଁ ରିଡ଼ିଂ କରୁଛି, ଯେଉଁଟା ମୁଁ ପ୍ରାକ୍ଟିସ୍ ଯେଉଁଥିରେ ଷ୍ଟାର୍ଟିଂ କରିଥିଲି। ହଁ, ରିଡ଼ିଂକୁ ଆସିବା। ୱିକଲି ରିଡ଼ିଂ ଏନର୍ଜି ରହିବ। ଫାର୍ଷ୍ଟ, ଘରେ ଯଦି କେହି ଓଲ୍ଡ ପର୍ସନ୍ ଅଛନ୍ତି, ତାଙ୍କର ଟିକେ ବହୁତ ମାନେ ରୁକ୍ଷ ବ୍ୟବହାର ରହିବ। ଆଇଦର ଫାଦର ହୁଅନ୍ତୁ, ଗ୍ରାଣ୍ଡ ଫାଦର ହୁଅନ୍ତୁ, ମଦର ହୁଅନ୍ତୁ, ଗ୍ରାଣ୍ଡ ମଦର ହୁଅନ୍ତୁ, ବହୁତ ରୁକ୍ଷ ବ୍ୟବହାର ତାଙ୍କର ରହିବ। କୁଆଡ଼େ ବାହାରକୁ ଭିସା କରିବାର ଯେଉଁମାନଙ୍କର ଅଛି, ସେମାନେ ଆପ୍ଲାଇ କରିପାରିବେ। ବାହାରକୁ ବୁଲିବାକୁ ଯିବାର ଗୋଟେ ସୁଯୋଗ ମିଳୁଛି। କିଛିଟା ଯଦି ମାନେ pending work in the sense କି ଯଦି କେଉଁଠି ଦାନ କି କେଉଁଠି କିଛି ଦେବାର ଚିନ୍ତା କରିଥିଲେ, ସେଇ ଦାନ ଭୁଲି ଯାଇଛନ୍ତି ଆପଣ, ସେଇଟା ବି ଦେଇଦେବେ। ଯଦି କେଉଁଠି କିଛି ମାନସିକ ରଖିଥିଲେ, ତାକୁ ଜଲ୍ଦି ପୂରଣ କରିଦେବେ। ସିକ୍ସ ଅଫ୍ ପେଣ୍ଟିକଲ୍ସର କାର୍ଡ଼ ଦେଖାଉଛି ଆଉ ତା'ର ଇଣ୍ଡିକେସନ୍ ବି ରହୁଛି ଯେ ଆପଣ ସେଇଟା ବି ଦେବାକୁ ଭୁଲି ଯାଇଛନ୍ତି, ଆଉ ତା ସହିତ ଅନ୍ୟମାନଙ୍କ ସହିତ କାହାକୁ ଗୋଟେ ଦେବାର ଅଛି, ଆପଣ ତାକୁ ବି ଭୁଲି ଯାଇଛନ୍ତି। ମାନେ ସପୋଜ୍ କାହାକୁ ଗୋଟେ ଅଧିକା ଦେଖୁଛନ୍ତି ଆଉ କାହାକୁ ଗୋଟେ କମ୍ ଦେଖୁଛନ୍ତି, ବରାବର ଦେଖୁନାହାନ୍ତି। ଆଇଦର ପିଲାମାନଙ୍କ ଭିତରେ ବି ଆପଣ ଯଦି ଭେଦଭାବ କରୁଛନ୍ତି, ସେଇଟା ବି ବନ୍ଦ କରିଦିଅନ୍ତୁ। ଏମିତି ଥାଏ ନା, ମାଦର ସାନ ପୁଅକୁ ବେଶୀ ଭଲ ପାଇଲେ, ବଡ଼ ପୁଅକୁ ବେଶୀ ଭଲ ପାଇଲେ, ମଝିଆଙ୍କୁ ଛାଡ଼ିଦେଲେ। ଏମିତି ବହୁତ ମୁଁ ଦେଖିଛି, ମୁଁ ବହୁତ ଘରେ ଦେଖିଛି ଏମିତି ହୁଏ। ତ ସେମିତି ପ୍ରକାର ସୋଚ ବିଚାର ବି ଦେଖାଯାଉଛି ଯେ ଜଣେ ମାଗି ମାଗି ଥକୁଛି। ଆଇଦର ଜଣଙ୍କର ବୋଧେ ମେ ବି ଦୁଇଟା ୱାଇଫ୍ ଥିବେ, ତ ସେଇ ଜଣକୁ ବହୁତ ଭଲରେ ଦେଖୁଛନ୍ତି ଆଉ ଜଣଙ୍କୁ ବହୁତ ଖରାପରେ ଦେଖୁଛନ୍ତି। ସରି, ଆକ୍ଚୁଆଲି ଟେବୁଲରେ ବାଜିଗଲା, ସରି। ତ Three of Pentacles, Six of Pentacles ଦେଖାଉଛି, ଥ୍ରୀ ଅଫ୍ ୱାନ୍ଡସ୍ ତା ସହିତ ଦେଖାଉଛି। ଯେମିତିକି ଦୁଇ ଜଣଙ୍କର ଆଇଦର ୱାଇଫ୍ ଘରେ ଅଛନ୍ତି, ବାହାରେ ଆଉ କାହା ସହିତ ଆଫେୟାର୍ସ ଚାଲିଛି, ତାଙ୍କୁ ଦେଖୁଛନ୍ତି, ଘରେ ୱାଇଫ୍କୁ ଦେଖୁନାହାନ୍ତି, ଏମିତି କିଛି ପ୍ରକାର ଦେଖୁଛି। ତାପରେ ଜଜମେଣ୍ଟ, ଆପଣ ବହୁତ ଦିନ ହେଲାଣି ବହୁତ ମାନେ ଭଗବାନଙ୍କୁ ଡାକୁଛନ୍ତି, କିଛି ଗୋଟେ ବହୁତ ହାର୍ଡ଼ସିପ୍ ଦେଇକି ଗତି କରୁଛନ୍ତି, ଭଗବାନଙ୍କୁ ତ୍ରାହି ତ୍ରାହି ବୋଲି ଯେମିତି ଡାକନ୍ତିନି, ଜଜମେଣ୍ଟ ପାଇଁ ଆପଣ ୱେଟ୍ କରୁଛନ୍ତି ଆଉ ସେ ଜଜମେଣ୍ଟ ବି ମିଳିବ, ଡେଫିନେଟଲି ସେ ଜଜମେଣ୍ଟ ମିଳିବ। ବଟମ୍ ଅଫ୍ the deck ଏଥିପାଇଁ ଦେଖାଉଛି ଯେ ଆପଣ ଯେଉଁ ଜିନିଷକୁ ଚାହିଁଛନ୍ତି, ଆପଣଙ୍କୁ କିଛି ନୂଆ ଅଫର୍ ହେଲେ ଆପଣ ସେ ଜିନିଷକୁ ଦେଖୁନାହାନ୍ତି, ମନା କରିଦେଉଛନ୍ତି। ସପୋଜ୍ ଆପଣଙ୍କୁ କିଛି ଜିନିଷ ବହୁତ ଖରାପ ହେଇଯାଇଛି, ନଷ୍ଟ ହେଇଯାଇଛି, ଆପଣଙ୍କୁ କିଛି ନୂଆ ଅଫର୍ ହେବ, ବଟ୍ ଆପଣ ସେ ଅଫର୍ଟିକୁ ଆକ୍ସେପ୍ଟ କରିବେ ନାହିଁ। ତ ସେଥିପାଇଁ bottom of the deck card ବି ପଡ଼ିଛି, ତ ହାଇରୋଫେଣ୍ଟ କାର୍ଡ଼ ପଡ଼ିଛି। ଆପଣ ଟିକେ ଡେଫିନେଟଲି ଆପଣଙ୍କ ଲାଇଫ୍ରେ କିଛି ଗୋଟେ ନ୍ୟାୟ ହେବ, ନ୍ୟାୟ ତ ଆପଣଙ୍କ ଲାଇଫ୍ରେ ଡେଫିନେଟଲି ହେବ, ସେଇଟା ତ ଦେଖାଉଛି। ଆପଣ ୱରିଡ୍ ହୁଅନ୍ତୁନି। ଆପଣଙ୍କ ଲାଇଫ୍ କ'ଣ ଏଇ ୱିକ୍ରେ ଏନର୍ଜି ଏହା ରହିବ। ୱିକ୍ ଭିତରେ ଯଦି ଆପଣ କେଉଁଠି ଦାନ ଦକ୍ଷିଣା ଦେବାର ଅଛି, ସେ ତ ସାରି ଦିଅନ୍ତୁ। ଜଜମେଣ୍ଟ ଆପଣଙ୍କ ଲାଇଫ୍ରେ ଆସୁଛି। ଆଦର କୋର୍ଟ କଚେରୀ ଯଦି କିଛି କେସ୍ ଅଛି, ତା ପାଇଁ ଯଦି ଆପଣ ପ୍ରେ କରୁଛନ୍ତି ଆପଣଙ୍କୁ ଜଷ୍ଟିସ୍ ମିଳିଯାଉ, ତାହେଲେ ମିଳିବ, ସେଇଟା ବି ମିଳିବ। ଓକେ, ଇଏ ରହିଲା Aries, Gemini, sorry, Gemini, Libra, Aquarius, air ସାଇନ୍ର ୱିକଲି ରିଡ଼ିଂ ଦେଖିଦେବା, ଏଞ୍ଜେଲ୍ କ'ଣ ମେସେଜ୍ ଦେଉଛନ୍ତି ଏ ୱିକ୍ରେ। ଜେମିନି, ଲିବ୍ରା, ଏକ୍ୟୁରିୟସ୍ଙ୍କ ପାଇଁ କ'ଣ ମେସେଜ୍ ରହିବ? ୟୁନିଭର୍ସ, କ'ଣ ମେସେଜ୍ ରହିବ? ପ୍ଲିଜ୍ ଗାଇଡ଼ କରିଦିଅନ୍ତୁ। ଅନଲାଇକଲି। ଅନଲାଇକଲିର ଇନ୍ the sense, ଅନଲାଇକଲି ଏଥିପାଇଁ ଯେ ଆପଣ କିଛି ଜିନିଷ ନ ଚାହିଁଲେ ବି ଆକ୍ସେପ୍ଟାନ୍ସ ତ ଦେବାକୁ ପଡ଼ିବ ସେ ଜିନିଷରେ। ତ କେଉଁ ଜିନିଷରେ ଗ୍ରିଡି ହୁଅନ୍ତୁନି। ତ ସବୁବେଳେ ଗୀତା ଭଗବତରେ ପଢ଼ିଥିବେ, କୁହାହେଇଥିବ ଯେ କର୍ମ କରିଚାଲନ୍ତୁ, ଫଳକୁ ଦେଖନ୍ତୁନି। ତାର ଆକ୍ଚୁଆଲି ସେନ୍ସ ହେଉଛି, ବର୍ତ୍ତମାନ ଯେଉଁ ସିଚୁଏସନ୍ ଆପଣଙ୍କ ଲାଇଫ୍ରେ ଚାଲିଛି, ତା ଭିତରେ ଆପଣଙ୍କ ଭଗବାନଙ୍କ ନାମ ସ୍ମରଣ କରିକି ଚାଲନ୍ତୁ। ଫ୍ୟୁଚର୍ ଭଗବାନ ଆପଣଙ୍କ ପାଇଁ ଡିସାଇଡ଼୍ କରିଛନ୍ତି। ସେଇ ଜିନିଷଟା ସେଇ ସମୟ ଆସିଲେ ଆପଣଙ୍କୁ ଡେଫିନେଟଲି ମିଳିବ। ଆମେ ଏଇ ଜିନିଷ ସମସ୍ତେ ପଢ଼ୁଛେ ଯେ ଆମେ କର୍ମ କରିଚାଲ, ଫଳକୁ ଅପେକ୍ଷା କରନି। ଏଇଟା ସମସ୍ତେ ପଢ଼ି ଚାଲୁଛନ୍ତି, ବଟ୍ ତା'ର ଆକ୍ଷରିକ ଅର୍ଥ କେହି ବି ଆଜି ପର୍ଯ୍ୟନ୍ତ ବୁଝିନାହାନ୍ତି। ତ ତାକୁ ବୁଝିବାକୁ ହେଲେ ଜିନିଷ ହେଉଛି, ଆପଣ ଏଇ ଯେଉଁ ମୁହୂର୍ତ୍ତ ବଞ୍ଚୁଛନ୍ତି ବର୍ତ୍ତମାନ, ଯଦି ଆପଣ 5ଟା ସମୟରେ ଯେଉଁ ମୁହୂର୍ତ୍ତ ଆପଣ ବଞ୍ଚୁଛନ୍ତି, ତା ଦେହରେ ଧ୍ୟାନ ଦିଅନ୍ତୁ। ସବୁ କର୍ମରେ ଭଗବାନଙ୍କ ନାମ ସ୍ମରଣ କରି କରି ଚାଲନ୍ତୁ, ଫଳ ଆପଣଙ୍କୁ ଅଟୋମେଟିକ୍ ସେ ଜିନିଷର ମିଳିବ। ତ ଆପଣ ଯଦି ବ୍ୟସ୍ତ ହେଇଯିବେ ଯେ ମୁଁ ଏବେ ଏଇଟା କଲି, ସେଇଟା କଲି, ମୋର ହେଲାନି, ମୋର ଆଗକୁ ଯାଇକି କେମିତି ହେବ, ଫ୍ୟୁଚର୍ ଚିନ୍ତାରେ ସବୁ ଯଦି ରହିଯିବେ, ଏପଟେ ଭଗବାନଙ୍କୁ ସ୍ମରଣ କରୁଥିବେ ଆଉ ଫ୍ୟୁଚର୍ର ଯଦି ଚିନ୍ତା କରୁଥିବେ, ସେ ସ୍ମରଣ କୌଣସି କାମକୁ ଆସିବନି। ସେଇଟା କୁହାହେଇଛି, କର୍ମ କରିଚାଲ, ଭଗବାନ ଫଳ ନିଶ୍ଚିନ୍ତ ଦେବେ। ତ ସେ ଫଳକୁ ଚିନ୍ତା କରିକିରି ଓରିଡ଼ ହେବାଟା ଠିକ୍ ନୁହଁ। ତ ସବୁ ଜିନିଷ ଅନଲାଇକଲି ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଯାହା ହେବାର ଥିବ ଡେଫିନେଟଲି ହେବ। ଆଉ ଆପଣଙ୍କୁ ବହୁତ ଜିନିଷରେ ଆକ୍ସେପ୍ଟାନ୍ସ ଦେବାକୁ ହିଁ ପଡ଼ିବ। ଓକେ, ଇଏ ଥିଲା ଆଜିର ରିଡ଼ିଂ। ରିଡ଼ିଂକୁ ବହୁତ ଭଲରେ ଏନ୍ଜୟ କରିବେ। Thank you so much. ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୁଁ ଏଇଟା ଭିଡ଼ିଓ ଲାଷ୍ଟରେ ସବୁବେଳେ କହିବାକୁ ଭୁଲି ହିଁ ଯାଉଛି। ତେଣୁକରି thank you so much. ଭିଡ଼ିଓକୁ ବହୁତ ଭଲରେ ଏନ୍ଜୟ କରିବେ।